To our YouTube channel RN Education Odia. OSSSCର LTR notice ଯେଉଁଟାକି ଅପେକ୍ଷା ଥିଲା, ସେଇଟା ବାହାରି ଯାଇଛି। ଦେଖନ୍ତୁ, ଡେଟ୍ ଅଛି ଆଜିର 2/1/2025ର। ଏଇଟା ଆମର ନୋଟିସ୍ଟା ହେଇଛି ଯେଉଁ 25%, ଅର୍ଥାତ୍ TGT ଆର୍ଟ୍ସର 1984ଟା ଯେଉଁ ପୋଷ୍ଟ ଥିଲା, ତାର 25%, ଅର୍ଥାତ୍ ଆମର 496ଟା ପୋଷ୍ଟ, ଯେଉଁଟାକି ଆମର TGT arts ହିସାବରେ ବା TGT Odia ହିସାବରେ, ଆର୍ଟ୍ସରୁ ବାହାରିକି TGT Odia ହିସାବରେ ଭ୍ୟାକେନ୍ସି ପୋଷ୍ଟ ତାକୁ କ୍ରିଏଟ୍ କରାହେଇଛି। ଏଇଟା ତାର ଅଫିସିଆଲ ନୋଟିସ୍ ଆସିଯାଇଛି। ଏଇଟା ଦେଖିଦେଉଥିବେ, ସେ ପୁରୁଣା ଅଛି number, letter number, advertisement number, ଯେଉଁଟା ପାଇଁ NOC ଯେଉଁମାନେ ନେଇଛନ୍ତି ତାଙ୍କ ପାଇଁ ଆଉ ହଇରାଣ ହେବା ଦରକାର ନାହିଁ। ଏବେ ଦେଖିଦେବା କ'ଣ କ'ଣ ଆମର ତାର ପେ ସ୍କେଲ୍ କେମିତି ଅଛି, ଇଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଆଉ ଡିଟେଲ୍ସରେ ଦେଖିଦେବା। TGT ଆର୍ଟ୍ସରେ TGT Odia, TGT science, PCM, CBZ, Hindi, classical Sanskrit teacher, Telugu, Urdu, ଏ ସମସ୍ତେ ଗ୍ରୁପ୍ ବି ପୋଷ୍ଟରେ ଯିବେ, ଯେଉଁମାନଙ୍କର ପେ ସ୍କେଲ୍ ଅଛି ଲେଭେଲ୍ 9 ଆଉ ସାଲେରୀ ରହିବ 35,400, ତା ସହିତ DA। ଏବଂ PET teacher ଯେଉଁମାନେ ରହିଲେ, ସେମାନେ ଗ୍ରୁପ୍ ସିରେ ଯିବେ, ତାଙ୍କର ମନ୍ଥଲି ସାଲେରୀ ହେବ 29,200। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କେମିତି କାଟାଗୋରୀ ୱାଇଜ୍ ବ୍ରେକଅପ୍ କରାହେଇଛି ଭ୍ୟାକେନ୍ସି ପୋଷ୍ଟଟାକୁ। ଦେଖନ୍ତୁ, ଆମେ ଜାଣିଥିଲେ TGT Odia ବାହାର କରିଦିଆହେଲା TGT ଆର୍ଟ୍ସରୁ। ତ ଟୋଟାଲ୍ ଆମର ବର୍ତ୍ତମାନ TGT ଆର୍ଟ୍ସରେ ରହିଲା 1488, 1488 ରହିଲା ଟୋଟାଲ୍ ପୋଷ୍ଟ, ଯେଉଁଥିରେ କି ଫିମେଲ୍ ଆମର ରହିବେ 491। ସେଇଥିରେ ଟୋଟାଲ୍ ଆମର ଦେଖିଦିଅନ୍ତୁ, UR, SEBC, SC, ST ହିସାବରେ ତାକୁ କାଟାଗୋରୀ ୱାଇଜ୍ ତାକୁ ଡିଭାଇଡ଼ କରାହେଇଛି। TGT Odia ଯେଉଁଟା ଆମର ନୂଆ ପୋଷ୍ଟ କ୍ରିଏଟ୍ ହେଇଛି, ବା ନୂଆ ପୋଷ୍ଟ ନୁହଁ, ସେ TGT ଆର୍ଟ୍ସର ଯେଉଁଟା ବାହାର କରିକି ପୋଷ୍ଟ କ୍ରିଏଟ୍ କରାହେଇଛି TGT Odia, ସେଥିରେ ଟୋଟାଲ୍ ଆମର 496ଟା ପୋଷ୍ଟ ରହିଛି, ଯେଉଁଥିରେ କି ଫିମେଲ୍ ରିଜର୍ଭେସନରେ ରହୁଛି 164ଟା ସିଟ୍ ରହୁଛି ଆମର TGT Odia ପାଇଁ। ସେଭଳି ଦେଖିଦେବା ଟୋଟାଲ୍ ସବୁ ପୋଷ୍ଟ କେତେ ରହୁଛି। 1020ଟା ଆମର ରହୁଛି PCMର, CBZର 880, ହିନ୍ଦୀ ଟିଚର୍ର 711, ସାଂସ୍କ୍ରିଟର 729, ତେଲୁଗୁରେ 6, ଉର୍ଦ୍ଦୁରେ 14, PETରେ 681ଟା ଆମର ପୋଷ୍ଟ ରହୁଛି। ଟୋଟାଲ୍ ଆମର ଯେତିକି ଥିଲା ସେତିକି ହିଁ ଅଛି, 6225ଟା ପୋଷ୍ଟ ଅଛି। ଦେନ୍ ଏଇଟା ତା'ର ରିଜର୍ଭେସନ୍ ୱାଇଜ୍ କେମିତି କ'ଣ ଭ୍ୟାକେଣ୍ଟ ପୋଷ୍ଟକୁ କାଟାଗୋରୀ ୱାଇଜ୍ କରାହେଇଛି, ତାକୁ ଡିଭାଇଡ଼ କରାହେଇଛି। ଏବେ ଚାଲନ୍ତୁ, ଇମ୍ପୋର୍ଟାଣ୍ଟ ହେଲା TGT ଓଡ଼ିଆର ଦେଖିଦେବା ଇଲିଜିବିଲିଟି କ୍ରାଇଟେରିଆ। ଏଇଟା ଦେଖନ୍ତୁ, TGT, the minimum educational qualification of TGT ଓଡ଼ିଆର ଦେଖିଦେବା। ଫାଷ୍ଟ ହେଉଛି କ'ଣ ନା bachelor degree in arts with Odia as a subject in honours, pass or elective, honours, pass, elective ହଉ, ଯେଉଁଥିରେ କି ମିନିମମ୍ ଆପଣଙ୍କୁ 200 ମାର୍କ ରହିବା ଦରକାର। କମ୍ପଲସରି ସବଜେକ୍ଟ ନୁହଁ, କମ୍ପଲସରି ସବଜେକ୍ଟକୁ ଛାଡ଼ିକି 200 ମାର୍କର ଓଡ଼ିଆ ପେପର୍ ରହିବା ଦରକାର। ସେ ଅନର୍ସ ପିଲା ହେଇଥାଇପାରନ୍ତି କିମ୍ବା ଯେଉଁମାନଙ୍କର ଇଲେକ୍ଟିଭ୍ ଓଡ଼ିଆ ଥିବ, ଅଲଗା ଅନର୍ସ ହେଇକି ଯଦି ଇଲେକ୍ଟିଭ୍ ଆପଣଙ୍କର ଓଡ଼ିଆ ଅଛି ତାହେଲେ ହେବ। ବାକି ଗ୍ରାଜୁଏସନ୍ରେ ଯେଉଁଟା 200 ମାର୍କର କମ୍ପଲସରି ଓଡ଼ିଆ ସବଜେକ୍ଟ, ସେଇଟାକୁ ସେ ଇନକ୍ଲୁଡ଼ କରୁନାହିଁ। ତାକୁ ଛାଡ଼ିକି 200 ମାର୍କ ଆପଣଙ୍କର ଦରକାର। ଇଲେକ୍ଟିଭ୍ ହଉ ବା ପାସ୍ ହଉ ବା ଅନର୍ସ ହଉ, ଓଡ଼ିଆ ଥିବା ଦରକାର। ଯେ ତା ସହିତ 45% SC, ST, PWD, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 50% ଆମର ଜେନେରାଲମାନଙ୍କ ପାଇଁ ଏଇଟା ରହିଛି। ଯେଉଁମାନଙ୍କର ବ୍ୟାଚଲର୍ ଇନ୍ ଏଜୁକେସନ୍ ବା 3 year integrated B.Ed ଅଛି ବା M.Ed ଅଛି ଯେକୌଣସି NCTE approval ଇନଷ୍ଟିଚ୍ୟୁସନ୍ରେ, ସେମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ଦେନ୍ ଦେଖି 4 year integrated BA B.Ed ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ କରିବେ। ସେଇ ସେମ୍ ରହିଛି, ମିନିମମ୍ ରହିବ ଆପଣଙ୍କର 200 ମାର୍କର ଓଡ଼ିଆ ସବଜେକ୍ଟ, ଯେଉଁଟାକି କମ୍ପଲସରି ସବଜେକ୍ଟ ହେଇନଥିବ, ଇଲେକ୍ଟିଭ୍ ହେଇଥାଉ ବା ଆପଣଙ୍କର ଅନର୍ସ ହେଇଥାଉ ବା ପାସ୍ରେ, କିନ୍ତୁ କମ୍ପଲସରି ନୁହଁ। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ନୋଟିସ୍ ଦେଖିଦେବା ଆମେ। Equivalency in education in special subject like Hindi, Sanskrit, Telugu, Urdu, special B.Ed or any other special subject shall not be allowed for the post of TGT Odia. ଏଥିରେ ଆମେ କ'ଣ ଜାଣିଲେ ନା ସ୍ପେଶିଆଲ B.Ed ସେମାନେ ଆଲାଉଡ଼ ନୁହନ୍ତି TGT Odia ପାଇଁ, ସ୍ପେଶିଆଲ B.Ed allowed ନୁହନ୍ତି। ତା ସହିତ ଯେଉଁମାନଙ୍କର ବିଏଡ଼୍ରେ ମେଥଡ଼ୋଲୋଜିରେ ସେମାନେ ଯଦି ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ କିମ୍ବା ଉର୍ଦ୍ଦୁ ନେଇକି ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ ଆଲାଉ ନୁହନ୍ତି TGT Odia post ପାଇଁ। ତ ବହୁତ ଲିମିଟେଡ଼ କରିଦିଆହେଇଛି। ତାମାନେ ଆମେ କହିପାରିବା ଯେ ଯେଉଁମାନଙ୍କର ଗ୍ରାଜୁଏସନରେ କମ୍ପଲସରି ସବଜେକ୍ଟକୁ ଛାଡ଼ିଦେଲେ 200 ମାର୍କ ବା ତାଠୁ ଅଧିକ ଓଡ଼ିଆ ସବଜେକ୍ଟ ଥିଲା, ସେଇମାନେ ୱିଥ୍ B.Ed, regular B.Ed ବା ଆମର ଇଣ୍ଟିଗ୍ରେଟେଡ଼୍ B.Ed କରିଥିବେ, ସେଇମାନେ ହିଁ ଇଲିଜିବୁଲ୍ ହେବେ TGT Odia post ପାଇଁ। ଏବଂ ଆଉ କ'ଣ ନା ସେମାନେ OSSTET ବା Odisha Secondary School Teacher Eligibility Test qualified କରିଥିବା ଦରକାର, ଯେଉଁଟା ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ହେଉଛି। TGT ଆର୍ଟ୍ସରେ ସେ କ୍ୱାଲିଫାଏଡ଼୍ କରିଥିବା ଦରକାର। ମାର୍କ କେମିତି ରହିବ? ତା'ର 150 ମାର୍କର ଏକ୍ଜାମ୍ ହେବ, 150। ଗ୍ରାଜୁଏସନ୍ ଲେଭେଲର କୋଶ୍ଚିନ୍ ରହିବ, ଓଡ଼ିଆ ରହିବ ଆଉ ପେଡ଼ାଗୋଜି ଆଣ୍ଡ ଇଭାଲୁଏସନ୍ ରହିବ। ମିଡ଼ିୟମ୍ ଲାଙ୍ଗୁଏଜ୍ର ରହିବ ନିଶ୍ଚିନ୍ତ ରୂପରେ। ଓଡ଼ିଆ TGT ଯେହେତୁ ଓଡ଼ିଆ ହିଁ ରହିବ। ଆଉ ସିଲାବସ୍ ଯେଉଁଟା ତା'ର ମେନ୍ ରିଟେନ୍ ଏକ୍ଜାମିନେସନ୍ର, ସେଇଟା ଇନକ୍ଲୋଜ୍ଡ କରାଯିବ। ତ ଏଇଟା ଥିଲା ଆଜିର ଡିଟେଲ୍ସ। ବହୁତ ଜଲ୍ଦି ଫୁଲ୍ ୟାର ନୋଟିସ୍ ଆସିଯିବ, ସିଲାବସ୍ ଆସିଯିବ, ତେଣୁ ଏବେଠୁ ପ୍ରିପେୟାର ଆରମ୍ଭ କରିଦିଅନ୍ତୁ। ଆମ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସାହାଯ୍ୟରେ ଆମକୁ ଜଣାନ୍ତୁ। Thank you for watching.